ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯିବି ମିଟ୍ ବଲ୍ ରେସିପି, ଯେଉଁଟାକି ଆମର ନର୍ମାଲ୍ ମଟନ୍ ତରକାରୀ ତ ଆମେ ବନାଉ ୟୁଜୁଆଲି, କିନ୍ତୁ ଆମେ ଟିକେ ଏଇ ଯେଉଁ କିମା ମଟନ୍ ୟୁଜ୍ କରିକି ଯଦି ଆମେ ଏ ତରକାରୀଟା ବନେଇବା, ବହୁତ ବଢ଼ିଆ ଲାଗିବ। ୟୁନିକ୍ ରେସିପି ଆଉ ସ୍ପେଶିଆଲି ଶୀତ ଦିନେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଗରମ ଗରମ ରୁଟି ପରଟା ସହିତ ସର୍ଭ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।
ତ ଆଜି ଆମେ ବନେଇବା ମିଟ୍ ବଲ୍ କରି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ମାନେ ଗୋଟେ 250 ଗ୍ରାମ ମଟନ୍କୁ ପୁରା କିମା କରିଦେଇଛି। ପୁରା ମିନ୍ସ ବାଲା ମଟନ୍ କିମା ମୁଁ ନେଇଛି। ତ ଆମେ ଏଇ ବ୍ଲେଣ୍ଡିଂ ଜାର୍ ନେବା। ବ୍ଲେଣ୍ଡିଂ ଜାର୍ରେ ଏଇ ଯେଉଁ ମଟନ୍ କିମାଟା ଅଛି, ତାକୁ ଏଥିରେ ଦେଇଦେବା। ତ ଏଇ କିମାରେ ଆମେ କ'ଣ କରିବା? ପକାଇଦେବା ଆମର ଟିକେ ରସୁଣ। ହେଲା, ଏଇ କିମାଟାକୁ ଟିକେ ବ୍ଲେଣ୍ଡ କରାଯିବ, ତ 4-5 ଖୋଲା ଆମେ ଏଥିରେ ରସୁଣ ପକାଇବା। ଏଇଠି ପକାଇଦେବା ଆମର ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ। ଏଠି ମୁଁ ପକାଉଛି ଆମର ଟିକେ ମିଟ୍ ମସଲା ଗୁଣ୍ଡ। ସବୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଆପଣ ପକାଇବେ। ଆଉ ଏଇଠି ମୁଁ ଟିକେ ପକାଇଲି ଆମର ଗରମ ମସଲା ଗୁଣ୍ଡ। ଆଉ ଏଇଠି ଆମେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଠି ମୁଁ ପକାଇ ଦେଉଛି ଆମର 2-3 ସ୍ପୁନ୍ ତେଲ। ତ ବର୍ତ୍ତମାନ ଏଟାକୁ ଆମେ ବ୍ଲେଣ୍ଡ କରିଦେବା। ତ ଇଏ ଦେଖନ୍ତୁ, ଆମର ମଟନ୍ ବଢ଼ିଆ ସେ ଆମେ ବ୍ଲେଣ୍ଡ କରିଦେଲେ। ଆଉ ଯେଉଁ ଟିକେ ଟିକେ ଦାନା ଦାନା ଦେଖାଯାଉଥିଲା, ଏଇଟା ଟିକେ ସ୍ମୁଥ୍ ହେଇଗଲା, ଯାହାଫଳରେ ଆମେ ବଲ୍ଟା ଭଲସେ ବନେଇ ପାରିବା। ତ ମୁଁ ନା ଟିକେ ଗୋଲମରିଚ ଗୁଣ୍ଡ ପକାଇବା ଭୁଲି ଯାଇଥିଲି, ତ ଆପଣ ବାଟିଲା ବେଳକୁ ଗୋଲମରିଚ ଗୁଣ୍ଡ ବି ପକାଇଦେବେ। ତ ମୁଁ ଏଥିରେ ବର୍ତ୍ତମାନ ଗୁଣ୍ଡଟା ପକାଇ ଦେଉଛି। ତ ଏଇଥିରେ ଆମେ 2 ସ୍ପୁନ୍ ପକାଇଦେବା ଆମର ବ୍ରେଡ଼୍ କ୍ରମ୍। ବେଶୀ ବ୍ରେଡ଼୍ କ୍ରମ୍ ଦେବେନି, ନହେଲେ ଆପଣଙ୍କୁ ଟାଣ ଲାଗିପାରେ। ତାପରେ ମୁଁ ଏଥିରେ ପକାଇ ଦେଉଛି ଆମର ଟିକେ ଚିଲି ଫ୍ଲେକ୍ସ। ତ ଏଇଟାକୁ ବର୍ତ୍ତମାନ ଆପଣ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ ହାତରେ। ତ ବର୍ତ୍ତମାନ ଏଇଠି ଆମର ବଢ଼ିଆ ସେ ମିକ୍ସ ହେଇଗଲା। ତ ଏବେ ଆମେ କ'ଣ କରିବା? ହାତରେ ଟିକେ ତେଲ ଗ୍ରୀସ୍ କରିବା। ତ ଆପଣଙ୍କୁ ଏବେ ମିଟ୍ ବଲ୍ ବନେଇବାର ଅଛି ଛୋଟ ଛୋଟ ସାଇଜ୍ର କି ବଡ଼ ବଡ଼ ସାଇଜ୍ର, ସେଇଟା ହେଉଛି ସବୁ ଆପଣଙ୍କର ଚଏସ୍। ତ ବର୍ତ୍ତମାନ ଏମିତି ଆପଣ ବଲ୍ ବନେଇ ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ମିଟ୍ ବଲ୍ ରେଡ଼ି ହେଇଗଲା। ଏଇଟାକୁ ଚାଲନ୍ତୁ ଆମେ ସାଲୋ ଫ୍ରାଏ କରିଦେବା। ତ ମୁଁ ଏଇଠି ଆମର ପ୍ୟାନ୍ରେ ତେଲକୁ ଭଲ ଭାବରେ ଗରମ କରିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ଲୋ ମିଡ଼ିୟମ୍ କରିଦିଅନ୍ତୁ। ଆଉ ଯେଉଁ ଆପଣଙ୍କର ମିଟ୍ ବଲ୍ ଆପଣ ଆଡ଼୍ କରିଦିଅନ୍ତୁ। ଏଇଟାକୁ ସାଲୋ ଫ୍ରାଏ କରୁଛି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ବଟ୍ ସାଲୋ ଫ୍ରାଏରେ ବହୁତ ବଢ଼ିଆ, କାରଣ ଆଇଁଷ ଏତେ ତେଲ ନଷ୍ଟ। ତ ଆଉ ଗୋଟେ ଜିନିଷ, ଆପଣ ନା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କରିବା ରିଜନ୍ ହେଉଛି ଆପଣଙ୍କର ଭିତରେ ମଟନ୍ ଅଂଶଟା ବି ସିଝିବାର ଅଛି, ହେଲା। ଆଉ ଯଦି ଆପଣ ହାଇ ଫ୍ଲେମ୍ରେ କୁକ୍ କରିବେ, ଦେନ୍ ଆପଣଙ୍କର ଯେଉଁ ବ୍ରେଡ଼୍ କ୍ରମ୍ ଅଛି ସେସବୁ ନା ଟିକେ ପୋଡ଼ିଲା ଭଳିଆ ହେଇଯିବ। ସେଥିପାଇଁ ଆପଣ ଏଇଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ। ଆଉ ମଝି ମଝିରେ ଏଇଟାକୁ ଜଷ୍ଟ ଟିକେ ଆପଣ ଓଲଟେଇ ଦେଉଥିବେ। ଗୋଟେ 15 ମିନିଟ୍ ଲାଗିବ ଆପଣଙ୍କୁ ଏ ମିଟ୍ ବଲ୍ ରେଡ଼ି କରିବା ପାଇଁ। 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଆମର ମିଟ୍ ବଲ୍ଟା ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ଦେଖାଗଲାଣି। ମୁଁ ପୁରା ଏମିତି ସ୍ପୁନ୍ ସାହାଯ୍ୟରେ ଉଲ୍ଟି ପୁଲ୍ଟିକି ଏଟାକୁ କୁକ୍ କରିଦେଇଛି। ବଢ଼ିଆ ସେ କୁକ୍ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ ଏଟାକୁ କାଢ଼ିଦେବା।
ତ ଏଇଠି ବର୍ତ୍ତମାନ ଆମର ମିଟ୍ ବଲ୍ ତ ରେଡ଼ି ହେଇଗଲା ଏଇଠି। ଆଉ ୟାକୁ ଆମେ ଗ୍ରେଭି ପ୍ରିପେୟାର କରିବା। ଗ୍ରେଭି ପ୍ରିପେୟାର କରିବା ପାଇଁ ଦେଖନ୍ତୁ, ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବ୍ରାଉନ୍ ଅନିଅନ୍ ବନେଇ ଦେଇଛି, ମାନେ ଟିକେ ଛାଣିକି ନେଇଛି। ଅଦା ରସୁଣର ପେଷ୍ଟ ମୁଁ 2 ସ୍ପୁନ୍ ନେଇଛି। ଗୋଟା ମସଲାରେ ମୁଁ ତେଜପତ୍ର ଆଉ ଡାଲଚିନି ନେଇଛି। ଦହି ମୁଁ ଗୋଟେ 3 ସ୍ପୁନ୍ ନେଇଛି। ଆଉ ଏଇଠି ମୁଁ 2 ସ୍ପୁନ୍ ଆମର ଟମାଟୋ ପେଷ୍ଟ ନେଇଛି। ମୁଁ ଟମାଟୋ ସସ୍ ନେଇନି, ମୁଁ ଟମାଟୋ ପେଷ୍ଟ ନେଇଛି। ଏଟାକୁ ମୁଁ ପୁରା ତେଲରେ ଟମାଟୋକୁ ପୁରା ବ୍ଲେଣ୍ଡ କରିକି, ଗ୍ରାଇଣ୍ଡ କରିକି ତାକୁ ବଢ଼ିଆ ସେ ପେଷ୍ଟ ବନେଇକି ରଖିଛି, ଯାହାଫଳରେ ଇନଷ୍ଟାଣ୍ଟ ତରକାରୀ ବନେଇବା ପାଇଁ ଇଜି ହୁଏ। ଆ ରେସିପି ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ଅଛି, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏଇ ଟମାଟୋ ପେଷ୍ଟ ନାହିଁ, ଦେନ୍ ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ଡ କରିକି ନିଅନ୍ତୁ ଆଉ ତାକୁ ବ୍ଲେଣ୍ଡ ବି କରିଦେବେ। ତ ବର୍ତ୍ତମାନ ମୁଁ ବ୍ଲେଣ୍ଡିଂ ଜାର୍ରେ ପିଆଜ ପକାଇ ଦେଉଛି। ଏ ପିଆଜକୁ ଆମକୁ ବ୍ଲେଣ୍ଡ କରିବାକୁ ପଡ଼ିବ, କାରଣ ଏଥିରେ ନା ଏଇ ଯେଉଁ ଗ୍ରେଭିଟା ବନିବ, ଏଇ ଗ୍ରେଭିଟା ପୁରା ସ୍ମୁଥ୍ ଗ୍ରେଭି ବନେ, ଏଥିରେ କିଛି ଦରଦରା ଖଣ୍ଡ ଖଣ୍ଡ କିଛି ନଥାଏ। ସେଥିପାଇଁ ମୁଁ ଆକୁ ଭଲସେ ବାଟିଦେବି। ଆଉ ଏଥିରେ ପକାଇ ଦେଉଛି ଆମର ଦହି। ଯଦି ଆପଣଙ୍କର ଟମାଟୋ କଞ୍ଚା ଅଛି, ଦେନ୍ ଆକୁ ଏଥିରେ ବାଟି ବି ଦେଇପାରିବେ। ଏଥିରେ ମୁଁ ଧନିଆ ଗୁଣ୍ଡ ନେଇଯାଉଛି। ଯଦି ଗୋଟା ଧନିଆ ଅଛି, ତାକୁ ବି ବାଟିଦେବେ, ବଟ୍ ମୋ ପାଖରେ ଗୁଣ୍ଡ ଧନିଆ ଅଛି, ତ ମୁଁ ଧନିଆ ଗୁଣ୍ଡ ବି ଆଡ଼୍ କଲି। ଆଉ ଏଠି ମୁଁ ଆମର ଗୋଟେ ସ୍ପୁନ୍ ଗରମ ମସଲା ଗୁଣ୍ଡ ନେଇଛି। ତ ବର୍ତ୍ତମାନ ଏଇଟାକୁ ଆପଣ ସ୍ମୁଥ୍ କରିକି ପେଷ୍ଟ ବନେଇ ଦିଅନ୍ତୁ। ତ ବର୍ତ୍ତମାନ ମୋର ଏଇଠି ମସଲା ପେଷ୍ଟ ବି ରେଡ଼ି ହେଇଗଲା।
ତ ଏବେ ମୁଁ କଡ଼େଇରେ ଆମର ନା ଟିକେ ଯେଉଁ ସାଲୋ ଫ୍ରାଏ କରିକି ଯେଉଁ ତେଲଟା ବଞ୍ଚିଥିଲା, ସେଇ ତେଲ ପକାଇ ଦେଉଛି। ସେଥିପାଇଁ ସବୁ ନା ବ୍ରେଡ଼୍ କ୍ରମ୍ ଯାକ ଟିକେ ଟିକେ ବାହାରି ଆସିଛି। ତ ବର୍ତ୍ତମାନ ସେ ତେଲକୁ ଗରମ କରିସାରିଲା ପରେ ମୁଁ ଏଥିରେ ପକାଇ ଦେଉଛି ଆମର ତେଜପତ୍ର ଆଉ ଡାଲଚିନି ଖଣ୍ଡ। ଜଷ୍ଟ ଏଇଟାକୁ ଗୋଟେ 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ, ଯାହାଫଳରେ ଗୋଟେ ଭଲ ବାସ୍ନାଟା ଆମର ତେଲରେ ଆସିବ। ଆଉ ସେଇଟା ଭାଜି ସାରିଲା ପରେ ମୁଁ ଏଥିରେ ଆମର ପକାଇ ଦେଉଛି କ'ଣ କହିଲେ, ଅଦା ରସୁଣର ପେଷ୍ଟ। ମୁଁ ପକାଇକି ଏଟାକୁ ଜଷ୍ଟ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତିକି ଏହାର କଞ୍ଚା ସ୍ମେଲଟା ପଳେଇବ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଅଦା ରସୁଣ ବଢ଼ିଆ ସେ ମାନେ ସେ ପେଷ୍ଟର କଲର୍ ଚେଞ୍ଜ ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ଦେଖାଗଲାଣି। ଏବେ ଆମେ ଯେଉଁ ପିଆଜ ବାଟିକି ରଖିଥିଲେ ତାକୁ ଦେଇଦେବା। ଆଉ ଜଷ୍ଟ ସେ ଯେଉଁ ଆମର ସେ ବ୍ଲେଣ୍ଡିଂ ଜାର୍ର ଟିକେ ପାଣି ଏମିତି ପିଛୁଳେଇକି ପକାଇଦେବା। ମସଲାକୁ 1-2 ମିନିଟ୍ ଭଲ ଭାବରେ ଭାଜନ୍ତୁ, ଯେମିତିକି ମସଲାର ଟିକେ କଞ୍ଚା ସ୍ମେଲଟା ପଳେଇବ। ତ ଏବେ ଆମେ ମସଲାରେ ପକାଇଦେବା ଆମର ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏହାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏ ମସଲାକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭାଜିବେ, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାରୁ ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେବ। ତ ଆପଣ ଦେଖିପାରୁଥିବେ, ମସଲାରୁ ଟିକେ ଟିକେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି, ମସଲା ବି ଭଲରେ କଷି ହେଇ ଆସିଲାଣି। ତ ମୁଁ ଏବେ ଏଥିରେ ଟମାଟୋ ପେଷ୍ଟଟା ପକାଇକି ଆଉ 2-3 ମିନିଟ୍ ମସଲା ସହିତ ଭଲ ଭାବରେ କଷିଦେବି ଟମାଟୋକୁ, ଯାହାଫଳରେ ଆପଣଙ୍କର ମସଲାଟା ବଢ଼ିଆ ସେ ରେଡ଼ି ହେଇଯିବ। 5-10 ମିନିଟ୍ ଏହାକୁ କଷି ସାରିଲା ପରେ ଆପଣ ଦେଖନ୍ତୁ, ଆମର ଏଇଠି ମସଲାଟା ବଢ଼ିଆ ସେ କଷି ହେଇଛି। କଲର୍ ବି ଦେଖିକି ମସଲାର ଜାଣିପାରୁଥିବେ, ବଢ଼ିଆ ସେ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଆମର ଯେଉଁ ମିଟ୍ ବଲ୍ ଆମେ ରେଡ଼ି କରିକି ରଖିଥିଲେ, ତାକୁ ପକାଇକି ମସଲା ସହିତ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଇ ଯେଉଁ ମିଟ୍ ବଲ୍କୁ ଆପଣ ହାଲକାରେ ଗୋଟେ 4-5 ମିନିଟ୍ କଷି ଦିଅନ୍ତୁ, ଯାହାଫଳରେ ମସଲାର ଗୋଟେ ବଢ଼ିଆ ଫ୍ଲେଭର୍ ଆପଣଙ୍କର ମିଟ୍ ବଲ୍କୁ ଆସିବ। ତ କଷିଲା ବେଳକୁ ନା ଆପଣ ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ, ଯେମିତିକି ମସଲା ତଳୁ ଲାଗିବନି। ଆଉ ମିଟ୍ ବଲ୍କୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା ଆଉ ହାଲକାରେ ଗୋଳେଇ ଦିଅନ୍ତୁ। ଆଉ କଭର୍ କରିକି ଏହାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ 5 ମିନିଟ୍ ପରେ ମୁଁ ତାକୁ ଲିଡ଼୍ ଓପେନ୍ କଲି। ଏଇଠି ଆମର ନା ମଟନ୍ କିମା ବଲ୍ଟା ଭଲ ଭାବରେ କଷି ହେଇଗଲାଣି। ଆଉ ଆପଣ ଦେଖିକି କଲର୍ରୁ ଜାଣିପାରୁଥିବେ କେତେ ଟେଷ୍ଟି ଟେମ୍ପଟିଂ ଲାଗୁଛି। ଏଇଥିରେ ବର୍ତ୍ତମାନ ମୁଁ ପକାଇ ଦେଉଛି ଆମର କ'ଣ କଲେ, ଗୋଟେ 2 ସ୍ପୁନ୍ ଖଣ୍ଡେ କ୍ରିମ୍ ପକାଇ ଦେଉଛି। କ୍ରିମ୍ ପକାଇବା ହେଉଛି ଅପସନାଲ୍, ବଟ୍ ଟିକେ ରିଚନେସ୍ ଆଣିବା ପାଇଁ ମୁଁ ଏଥିରେ କ୍ରିମ୍ ଆଡ଼୍ କରିକି ଆମର ମିଟ୍ ବଲ୍ ସହିତ ହାଲକାରେ ମିକ୍ସ କରିଦେଉଛି। ତ ଏବେ ଆମେ କ'ଣ କରିବା, ଦରକାର ଗ୍ରେଭି ଅନୁଯାୟୀ ପାଣି ଆଡ଼୍ କରିବା। ହାଫ୍ ଗ୍ଲାସ୍ ପାଣି ନେଉଛି। ଆଉ ଲୁଣ ଚେକ୍ କରିଦିଅନ୍ତୁ, ଯଦି ଲୁଣ ଆଡ଼୍ କରିବାର ଅଛି ଆପଣ ଲୁଣ ବି ଆଡ଼୍ କରିବେ। ଆଉ କଭର୍ କରିକି ଏହାକୁ ଆପଣ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରନ୍ତୁ। 10-15 ମିନିଟ୍ ପରେ ଆପଣ ଦେଖିବେ, ଆପଣଙ୍କର ଯେଉଁ ମାନେ କ'ଣ କହିଲେ, ମିଟ୍ ବଲ୍ଟା ଏତେ ସୁନ୍ଦର ଫୁଲି ଯାଇଛି ଆଉ ଏତେ ବଢ଼ିଆ ସେ ଗ୍ରେଭି ଥିକ୍ ହେଇଯାଇଛି। ଆଉ ଏଇଠି ଆମର ବର୍ତ୍ତମାନ ମିଟ୍ ବଲ୍ କିମା କରି ରେଡ଼ି ହେଇଯାଇଛି।